ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 9 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଜି-20 ପାଇଁ ଭାରତ ପ୍ରସ୍ତୁତ। ଦିଲ୍ଲୀରେ ପହଞ୍ଚୁଛନ୍ତି ବିଶ୍ୱ ନେତା। ଆଉ କିଛି ଘଣ୍ଟାର ଅପେକ୍ଷା। ଭାରତ ଅଧ୍ୟକ୍ଷତାରେ ଦିଲ୍ଲୀରେ ଆରମ୍ଭ ହେବ ଜି-20 ଶିଖର ସମ୍ମିଳନୀ। ଜି-20 ଇଣ୍ଡିଆ ପକ୍ଷରୁ ଏକ ଭିଡ଼ିଓ ଜାରି କରି ପୂରା ସୂଚନା ଦିଆଯାଇଛି। ଦିଲ୍ଲୀ ଭାରତ ମଣ୍ଡପରେ ହେବ ସମସ୍ତ ବୈଠକ। 14 ନମ୍ବର ହଲରେ ଏକାଠି ବସିବେ ବିଶ୍ୱ ନେତା। ସମ୍ମିଳନୀରେ ଯୋଗ ଦେଉଥିବା ସମସ୍ତ ଦେଶର ପ୍ରତିନିଧି ଏଇଠାରେ ରହିବେ। ଜି-20 ଶିଖର ସମ୍ମିଳନୀର ମୁଖ୍ୟ ସଂଯୋଜକ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ନିଜେ ଆୟୋଜନ ସ୍ଥଳ ସହ ପରିଚିତ କରାଇ ଦେଇଛନ୍ତି। ଭାରତ ମଣ୍ଡପରେ ରହିଛି ବିଶ୍ୱର ସବୁଠାରୁ ପୁରାତନ ଗଣତନ୍ତ୍ର ଜନ୍ମ ଓ ଏହାର କ୍ରମବିକାଶର ଚିତ୍ର। ଏଇଠାରେ ବିଶ୍ୱ ନେତାଙ୍କୁ ସ୍ୱାଗତ କରିବା ପାଇଁ ବନ୍ଦୋବସ୍ତ ହୋଇଛି। ଜି-20 ଦେଶଗୁଡ଼ିକର ଧ୍ୱଜା ଓ ସେମାନଙ୍କ ଭାଷାରେ ଦେଶର ନାଁ ମଧ୍ୟ ଏଠାରେ ଲେଖାଯାଇଛି। ନମ୍ବର 2, ଜି-20 ସମ୍ମିଳନୀକୁ ଆସିଥିବା ପ୍ରତି ବିଦେଶୀ ଅତିଥିଙ୍କୁ ପ୍ରଦାନ କରାଯିବ 1000 ଟଙ୍କା। ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଥିବା ଜି-20 ସମ୍ମିଳନୀରେ ଯୋଗ ଦେବାକୁ ବିଦେଶୀ ଅତିଥିମାନେ ଦିଲ୍ଲୀରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଜି-20କୁ ଆସୁଥିବା ବିଦେଶୀ ଅତିଥିମାନଙ୍କୁ ଡିଜିଟାଲ ଇଣ୍ଡିଆ ବାବଦରେ ପୂର୍ଣ୍ଣ ସୂଚନା ଦେବାକୁ ଭାରତ ତରଫରୁ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କ୍ରମରେ ବିଦେଶୀ ଅତିଥିମାନଙ୍କୁ ଭାରତ ତରଫରୁ 1000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ଏନେଇ ସରକାରଙ୍କ ତରଫରୁ ସବୁ ସମ୍ଭାବିତ ଅତିଥିମାନଙ୍କର ଏକ ୱାଲେଟ୍ ପ୍ରସ୍ତୁତ କରାଯାଇଛି। ଅତିଥିମାନଙ୍କ ୱାଲେଟକୁ ଯେଉଁ 1000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ, ସେହି ଟଙ୍କାରେ ସେମାନେ ବୈଠକ ସ୍ଥଳରେ ଲାଗିଥିବା ଷ୍ଟଲ୍ ବା ଦୋକାନମାନଙ୍କରୁ ଜିନିଷ କିଣିବେ। ଜି-20 ସଭାସ୍ଥଳରେ ବହୁ ପ୍ରକାରର ଷ୍ଟଲ୍ ଲାଗିଛି। ଏହି ଷ୍ଟଲରେ ସେହି ସବୁ ଜିନିଷ ବିକ୍ରି କରାଯାଉଛି, ତାହା ଭାରତୀୟ ପରମ୍ପରା ଓ ସଂସ୍କୃତି ସହ ଜଡ଼ିତ। ନମ୍ବର 3, ସାର୍ବଜନୀନ ପରିବହନ ଗାଡ଼ିରେ ଅକ୍ଟୋବର 1ରୁ ଟ୍ରାକିଂ ବାଧ୍ୟତାମୂଳକ। ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ନଥିଲେ ଆସନ୍ତା ମାସ 1ରୁ ହେବନି ପଞ୍ଜୀକରଣ। ସେପ୍ଟେମ୍ବର 30 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିରେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଡିଭାଇସ୍ ସଂଯୋଗ ବାଧ୍ୟତାମୂଳକ। ଏନେଇ ରାଜ୍ୟ ପରିବହନ ଆୟୁକ୍ତଙ୍କ ପକ୍ଷରୁ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛନ୍ତି। ଶିକ୍ଷାନୁଷ୍ଠାନ, ବସ୍, ଆମ୍ବୁଲାନ୍ସ, ସବୁ ପ୍ରକାର cab, omni bus, motor cab, private service ଗାଡ଼ି ଓ ନ୍ୟାସନାଲ୍ ପରମିଟ୍ ଥିବା ମାଲବାହୀ ଗାଡ଼ିଗୁଡ଼ିକରେ ଏହି ଡିଭାଇସ୍ ସଂଯୋଗ ବାଧ୍ୟତାମୂଳକ। ନମ୍ବର 4, ଆମେରିକା ସାଉଦି ରେଳ ବନ୍ଦର ଚୁକ୍ତିରେ ସାମିଲ ହେବ ଭାରତ। ନିକଟ ଭବିଷ୍ୟତରେ ଭାରତ, ଆମେରିକା ଏବଂ ସାଉଦି ଆରବ ମଧ୍ୟରେ ଏକ ଭିତ୍ତିଭୂମି ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ଏହା ଚୁକ୍ତି ଅଧୀନରେ ଗଲ୍ଫ ଦେଶଗୁଡ଼ିକୁ ଆରବ ଦେଶ ସହ ଯୋଡ଼ିବା ପାଇଁ ରେଳ ପ୍ରକଳ୍ପ ଉପରେ ଆଲୋଚନା ହୋଇଥିଲା। ଏହି ରେଳ ନେଟୱାର୍କ ବନ୍ଦର ଏବଂ ସିପିଂ ଗାଡ଼ି ମାଧ୍ୟମରେ ଭାରତ ସହିତ ସଂଯୁକ୍ତ ହେବ। ଏହି ଚୁକ୍ତି ପାଇଁ ତିନି ନେତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଜି-20 ଶିଖର ସମ୍ମିଳନୀରେ ତିନି ଦେଶର ନେତାଙ୍କ ମଧ୍ୟରେ ଏହି ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ଏହି ପ୍ରକଳ୍ପ ଅଧୀନରେ ରେଳ ଏବଂ ବନ୍ଦର ଭିତ୍ତିଭୂମି ବିକଶିତ ହେବ। ନମ୍ବର 5, ସାମୂହିକ ଛୁଟିରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଗରେ ଧାରଣା। ଆଜିଠୁ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟ ବନ୍ଦ। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡରରେ ହଟାଇବା ପରି ଦାବି ନେଇ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। କାର୍ଯ୍ୟ ବନ୍ଦ କରିବା ସହ 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟକାଳ ଜାରି ରଖିବେ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କହିଛି। ପାଖାପାଖି 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ତେଣୁ ପାଠପଢ଼ା ଏକ ପ୍ରକାର ଠପ୍ ହେବାକୁ ଯାଉଛି। ନମ୍ବର 6, ଏଲ୍ପିଜି ସିଲିଣ୍ଡର ପରେ ଏବେ କମିବ ପେଟ୍ରୋଲ ଓ ଡିଜେଲ ଦାମ। ଦୀର୍ଘଦିନ ଧରି ଭାରତର ଜନତା ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ଥିଲେ। କିନ୍ତୁ ଆଗାମୀ କିଛି ମାସ ଭିତରେ ବହୁ ରାଜ୍ୟର ବିଧାନସଭା ଓ ଲୋକସଭା ନିର୍ବାଚନ ଥିବାରୁ ଜନତାଙ୍କୁ ଆଶ୍ୱସ୍ତି ଦେବା ଲାଗି ସରକାର ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। କିଛି ଦିନ ତଳେ ଅଚାନକ ଏଲ୍ପିଜିର ଦାମ ହ୍ରାସ କରିଦିଆଯାଇଥିଲା। ଏବେ ଜନତା ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ କରାଯିବା ନେଇ ଆଶାବାଦୀ ଅଛନ୍ତି। ଯଦିଓ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ସମ୍ପର୍କରେ ସରକାର କୌଣସି ସ୍ପଷ୍ଟ ସଂକେତ ଦେଇନାହାନ୍ତି, ତେବେ ଘରୋଇ ବ୍ରୋକରେଜ୍ ଫାର୍ମ ଜେଏମ୍ ଫାଇନାନ୍ସିଆଲ ଅନୁମାନ କରିଛି କି ଦିୱାଲି ପୂର୍ବରୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଲିଟର ପ୍ରତି 3ରୁ 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯିବ। ଯଦି ଏପରି ହେବ, ତେବେ ଜନତାଙ୍କୁ ବହୁତ ଆଶ୍ୱସ୍ତି ମିଳିବା ସହିତ ଦରଦାମ ଆହୁରି ହ୍ରାସ ପାଇବ। ନମ୍ବର 7, ଯୁଦ୍ଧ ନୁହେଁ, ଏବେ ନିର୍ବାଚନ ମାଧ୍ୟମରେ ୟୁକ୍ରେନ୍ ଦଖଲ କରିବାକୁ ରୁଷର ଯୋଜନା। ୟୁକ୍ରେନ୍ ଦଖଲ କରିବାକୁ ରୁଷ କୌଣସି ବି ଉପାୟ ଆପଣାଇପାରେ। ଦୀର୍ଘଦିନ ଧରି ଯୁଦ୍ଧ ପରେ ସମ୍ପୂର୍ଣ୍ଣ ୟୁକ୍ରେନ୍କୁ ଦଖଲ କରିବାରେ ବିଫଳ ହେବା ପରେ ଏବେ ରୁଷ ନୂଆ ଯୋଜନା ଆପଣାଇଛି। ରୁଷ ୟୁକ୍ରେନ୍ର କିଛି ଅଂଶ ଦଖଲ କରିଥିବା ବେଳେ ଏବେ ବି କିଛି ଅଂଶ ରୁଷ ପାଇଁ ଅଭେଦ୍ୟ ହୋଇ ରହିଛି।
ଏହାକୁ ନଜରରେ ରଖି ରୁଷ ୟୁକ୍ରେନର ଜୋର ଜବରଦସ୍ତ ନିର୍ବାଚନ କରାଉଛି। ଏହାଦ୍ୱାରା ନିର୍ବାଚନ କରାଉଥିବା ସହରଗୁଡ଼ିକୁ ନିଜର ବୋଲି ଦାବି କରିପାରିବ ରୁଷ। ଆନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମୁତାବକ, ଚଳିତ ସପ୍ତାହ ଶେଷ ସୁଦ୍ଧା ୟୁକ୍ରେନର ଯେଉଁ ସହରଗୁଡ଼ିକୁ ଦଖଲ କରିଛି, ସେହି ସହରଗୁଡ଼ିକରେ ନିର୍ବାଚନ କରାଉଛି ରୁଷ। ଏନେଇ ସ୍ଥାନେ ସ୍ଥାନେ ମତଦାନ କେନ୍ଦ୍ର ସ୍ଥାପିତ କରିଛି ରୁଷ। ନମ୍ବର 8, ସୌମ୍ୟଙ୍କୁ ନେଇ ରାଜନୀତି ସରଗରମ। ଅନନ୍ତ ସବ୍ୟସାଚୀ କହିଲେ, ଦଳକୁ ବ୍ଲାକମେଲ କରୁଛନ୍ତି ବିଧାୟକ। ସୌମ୍ୟ ପଟ୍ଟନାୟକଙ୍କୁ ବିଜେଡିର ସମାଲୋଚନା ପରେ ସାମ୍ନାକୁ ଆସିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳକୁ ବ୍ଲାକମେଲ କରୁଥିବା ଅଭିଯୋଗ ଆଣିଥିଲେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବା ସଫେଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ହେଉଥିବା ରାଜନୈତିକ ବୟାନକୁ ବିରୋଧ କରୁଛନ୍ତି ବୋଲି କହିଥିଲେ। ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାର ଉତ୍ତର ରଖିବା ପାଇଁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା। ନମ୍ବର 9, ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ସଚିନଙ୍କୁ ମିଳିଲା ଗୋଲ୍ଡେନ୍ ଟିକେଟ୍। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ ମିଳିଲା ଗୋଲ୍ଡେନ୍ ଟିକେଟ୍। କ୍ରିକେଟ ବିଶ୍ୱକପ୍ର ମ୍ୟାଚ୍ ପାଇଁ ସଚିନଙ୍କୁ ଭେଟି ଏହି ଗୋଲ୍ଡେନ୍ ଟିକେଟ୍ ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଭାରତରେ ବିଶ୍ୱକପ୍ ହେଉଥିବାରୁ ଜଣାଶୁଣା ବ୍ୟକ୍ତିତ୍ୱକୁ ଗୋଲ୍ଡେନ୍ ଟିକେଟ୍ ପ୍ରଦାନ କରୁଛି ବିସିସିଆଇ। ସଚିନଙ୍କୁ ଗୋଲ୍ଡେନ୍ ଟିକେଟ୍ ପ୍ରଦାନ କରୁଥିବାର ଫଟୋ ଟ୍ୱିଟ୍ କରିଛି ବିସିସିଆଇ। ଟ୍ୱିଟ୍ ହୋଇଥିବା ଫଟୋରେ ସଚିନ ସହ ଜୟ ଶାହାଙ୍କୁ ଦେଖିବାକୁ ମିଳିଛି। ବିସିସିଆଇ ଏହି ଟ୍ୱିଟ୍ କରି ଲେଖିଛି, ଦେଶ ଓ କ୍ରିକେଟ ପାଇଁ ଏହା ସ୍ମରଣୀୟ ମୁହୂର୍ତ୍ତ। Golden Ticket for India Action Programme କାର୍ଯ୍ୟକ୍ରମ ଅନୁଯାୟୀ ବିସିସିଆଇର ସମ୍ପାଦକ ଜୟ ଶାହା ଭାରତରତ୍ନ ସଚିନ ତେନ୍ଦୁଲକରଙ୍କୁ ଏହି ଗୋଲ୍ଡେନ୍ ଟିକେଟ୍ ପ୍ରଦାନ କରିଛନ୍ତି। ନମ୍ବର 10, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର। ରାଜ୍ୟବାସୀଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଗରିବ, ଆଦିବାସୀ ତଥା ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମାଧ୍ୟମରେ ଖୋର୍ଦ୍ଧାର ପାଇକ ପାଇଁ ଆସିଛି ଏକ ଖୁସି ଖବର। ଖୋର୍ଦ୍ଧାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବା ନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଖୋର୍ଦ୍ଧାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବା ଫଳରେ ଦେଶ ବିଦେଶରେ ଓଡ଼ିଶାର ପାଇକ ସଂସ୍କୃତିର ପ୍ରଚାରରେ ତାହା ସହାୟକ ହୋଇପାରିବ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଢାଞ୍ଚାରେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଏହି ଏକାଡେମୀ ଉପସ୍ଥାପନ କରାଯିବ। ନମ୍ବର 11, ସୋନିଆ ଗାନ୍ଧୀ ଓ ଖଡ଼ଗେଙ୍କୁ ମିଳିଲାନି ନୈଶ ଭୋଜନର ନିମନ୍ତ୍ରଣ। ଭୋଜିରେ ନୀତିଶ, ମମତା, ମନମୋହନ ଯୋଗ ଦେବା ନେଇ ସୂଚନା। ଦିଲ୍ଲୀରେ ସେପ୍ଟେମ୍ବର 9 ଓ 10 ତାରିଖରେ ଅନୁଷ୍ଠିତ ହେବ ଜି-20 ଶିଖର ସମ୍ମିଳନୀ। ସଦସ୍ୟ ଦେଶର ରାଷ୍ଟ୍ରନେତାଙ୍କ ପାଇଁ ଶନିବାର ରାତିରେ ରାତ୍ରି ଭୋଜନର ଆୟୋଜନ କରାଯାଇଛି। ତେବେ ଏବେ ଚର୍ଚ୍ଚା ପାଲଟିଛି ନିମନ୍ତ୍ରିତ ଅତିଥିମାନଙ୍କୁ ନେଇ। ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ କରାଯାଇନାହିଁ। ଏପରିକି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିନଥିବା ଜଣାପଡ଼ିଛି। ଖଡ଼ଗେଙ୍କୁ ନିମନ୍ତ୍ରଣ ନ ପଠାଯିବା ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ସରକାର ବିରୋଧୀଙ୍କୁ ହେୟଜ୍ଞାନ କରୁଛନ୍ତି। ବିଶାଳ ସମ୍ମିଳନୀରେ କଂଗ୍ରେସ ଅଧ୍ୟକ୍ଷଙ୍କୁ ନିମନ୍ତ୍ରଣ ନ କରିବା କେବଳ ଦଳର ନୁହେଁ, ଜନତାଙ୍କ ମଧ୍ୟ ଅପମାନ। ନମ୍ବର 12, ଭାରତକୁ ଝଟକା। ବିରାଟଙ୍କୁ ପଛରେ ପକାଇ ବାବର ଆଜାମଙ୍କ ବିଶ୍ୱ ରେକର୍ଡ। ବିରାଟଙ୍କ ରେକର୍ଡ ଭାଙ୍ଗିଲେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ। ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଦିନିକିଆରେ ଦ୍ରୁତତମ 2000 ରନ୍ ରେକର୍ଡକୁ ଭାଙ୍ଗି ତାଲିକାରେ ଟପ୍ରେ ରହିଛନ୍ତି ବାବର। ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ସୁପର 4ର ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ ବାବର ଆଜମ। ମାତ୍ର ସେ 17 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। କିନ୍ତୁ ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ବାବର ଆଜମ ମାତ୍ର 31ଟି ଦିନିକିଆ ଖେଳି 2000 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଏହା ପୂର୍ବରୁ ଭାରତୀୟ ଷ୍ଟାର ବିରାଟ କୋହଲି 36ଟି ଇନିଂସ ଖେଳି ଏହି ରେକର୍ଡକୁ ହାସଲ କରିଥିଲେ। ସାଉଥ ଆଫ୍ରିକା ଲିଜେଣ୍ଡ AB de Villiers ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି। ନମ୍ବର 13, ଛଅଟି ରାଜ୍ୟର ଉପନିର୍ବାଚନ ଫଳ ଘୋଷଣା। ବିଜେପିକୁ ପଛରେ ପକାଇଲା ବିରୋଧୀ ମେଣ୍ଟ ଇଣ୍ଡିଆ। ଲୋକସଭା ନିର୍ବାଚନ ପୂର୍ବରୁ ଉପନିର୍ବାଚନରେ ମିଳିତ ବିରୋଧୀ ମଞ୍ଚ ଇଣ୍ଡିଆକୁ ଉତ୍ସାହଜନକ ବିଜୟ ମିଳିଛି। ଛଅଟି ରାଜ୍ୟର ସାତଟି ଆସନରେ ହୋଇଥିବା ଉପନିର୍ବାଚନରେ ଇଣ୍ଡିଆ ମେଣ୍ଟ ଚାରୋଟି ଆସନରେ ବିଜୟୀ ହୋଇଛି। ବିଜେପିକୁ ତିନୋଟି ଆସନ ମିଳିଛି। ଉତ୍ତରପ୍ରଦେଶର ଘୋସି ଉପନିର୍ବାଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଠାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ବିଜେପିଠାରୁ ଆଗରେ ରହିଥିଲା। ଦଳର ଦ୍ୱିତୀୟ ଜାତୀୟ ସଭାପତି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରାୟ 2 ଡଜନ ମନ୍ତ୍ରୀ ପ୍ରଚାର କରିବା ସତ୍ତ୍ୱେ ଘୋଷିର ସାଇକେଲର ଗତି ରୋକିବାରେ ବିଫଳ ହୋଇଛି ବିଜେପି। ଏଠାରେ ଅଖିଳେଶ ଯାଦବଙ୍କ ପ୍ରାର୍ଥୀ ସୁଧାକର ସିଂ ବିଜେପିର ଦ୍ୱାର ସିଂ ଚୌହାନଙ୍କୁ 42,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ନମ୍ବର 14, ଅନ୍ତରୀକ୍ଷରେ ମହାଶକ୍ତି ହେବ ଭାରତ। ଆକାଶରେ ଇସ୍ରୋ ନିର୍ମାଣ କରିବେ ବିଶ୍ୱର ତୃତୀୟ ମହାକାଶ କେନ୍ଦ୍ର। ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଇ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇତିହାସ ରଚିଛନ୍ତି। ବହୁତ ଶୀଘ୍ର ଆମ ଦେଶ ଅନ୍ତରୀକ୍ଷରେ ମହାଶକ୍ତି ଭାବେ ପ୍ରତିଷ୍ଠିତ ହେବ। ଅନ୍ତରୀକ୍ଷରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଓ ଚୀନର ତିଆଙ୍ଗୋଙ୍ଗରେ ମହାକାଶ କେନ୍ଦ୍ର ପରେ ଭାରତ ତୃତୀୟ ସ୍ପେସ୍ ଷ୍ଟେସନ ନିର୍ମାଣ କରିବ। ଚନ୍ଦ୍ରଯାନ 3 ମିଶନ ପରେ ଇସ୍ରୋ ଆଦିତ୍ୟ L1 mission launch କରିଛନ୍ତି। ଏବେ ଭାରତର ସବୁଠୁ ମହତ୍ତ୍ୱାକାଂକ୍ଷୀ ପ୍ରକଳ୍ପ ଗଗନାୟନକୁ ମିଶନକୁ ଅପେକ୍ଷା କରାଯାଇଛି। ଏହି ମିଶନ ଇସ୍ରୋଙ୍କର ପ୍ରଥମ ମାନବ ମିଶନ ହେବ। ଏହି ମିଶନ ପରେ ଭାରତ ମହାକାଶର ସ୍ପେସ୍ ଷ୍ଟେସନ ପ୍ରକଳ୍ପ କାର୍ଯ୍ୟ ହାତକୁ ନେବେ। ନମ୍ବର 15, ପାକିସ୍ତାନ ଉପରେ ତାଲିବାନର ଆକ୍ରମଣ। ପାକିସ୍ତାନ ସେନା ଓ ଟିଟିପି ଭିତରେ ସଂଘର୍ଷ। ଗୁଳି, ମୋଟର ମାଡ଼, ବୋମା ବିସ୍ଫୋରଣରେ ଥରୁଛି ପାକିସ୍ତାନ ଆଫଗାନିସ୍ତାନର ତୋରଖମା ସୀମା ଟର୍ମିନାଲ। ପାକିସ୍ତାନ ସେନା ଓ ଟିଟିପି ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ। ଉଭୟ ପଟୁ ଗୁଳି ଓ ବୋମାମାଡ଼ରେ ଥରୁଛି ସୀମା। ମିଳିଥିବା ସୂଚନା ଅନୁସାରେ ତାଲିବାନର ଆକ୍ରମଣରେ 4 ଜଣ ପାକିସ୍ତାନ ସୈନିକଙ୍କ ମୃତ୍ୟୁ ହୋଇଛି। ଏଥିସହ କିଛି ସେନାକୁ ତାଲିବାନ ବନ୍ଧକ ବନାଇ ରଖିଥିବା ମଧ୍ୟ ଜଣାପଡ଼ିଛି। ସ୍ଥିତି ସଙ୍ଗୀନ ହେବାରୁ ତୋରଖମା ସୀମାକୁ ସିଲ୍ କରାଯାଇଛି। କେବଳ ସେତିକି ନୁହେଁ, ପାକିସ୍ତାନର କିଛି ଗାଁକୁ ମଧ୍ୟ କବ୍ଜା କରିଛି ତାଲିବାନ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।